କେଉଁ ଜିଲ୍ଲାକୁ ମିଳିବ କେତେ ଭ୍ୟାକ୍ସିନ, ପୁରା ତଥ୍ୟ ଦେଲେ ରାଜ୍ୟ ସରକାର। ଏକ ଘଣ୍ଟାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ରାଜ୍ୟରେ ପେଟ୍ରୋଲ ଦାମ ସର୍ବକାଳୀନ ରେକର୍ଡ। ବାଇକ୍ ଚାଳକଙ୍କୁ 1.13 ଲକ୍ଷ ଟଙ୍କାର ଜରିମାନା। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ ସମେତ ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ବିସ୍ତୃତ ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ବୁଧବାର ଅପରାହ୍ନ 4ଟା 45 ମିନିଟ୍ରେ ପରଲୋକ ହୋଇଯାଇଛି। କରୋନାରେ ପୀଡ଼ିତ ଥାଇ କଟକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ପରଲୋକ ଘଟିଛି। ତାଙ୍କର ଦେହାନ୍ତ ହୋଇଥିବା ନେଇ ପ୍ରକାଶଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ମଣିଷ ପଣିଆରେ ଭରପୁର ଥିଲେ ପ୍ରକାଶ ରାଓ। ଚା ଦୋକାନ କରି ବସ୍ତି ପିଲାଙ୍କୁ ପାଠ ପଢ଼ାଉଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ। ଏଥିସହ ସେ 100 ଥରରୁ ଅଧିକ ଥର ରକ୍ତଦାନ ବି କରିସାରିଛନ୍ତି, ଯେଉଁଥିପାଇଁ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୁରୁବାର ସକାଳେ କାଳିଆବୋଦା ଶ୍ମଶାନରେ ହେବ ପ୍ରକାଶଙ୍କ ଅନ୍ତିମ ସଂସ୍କାର। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଉଲ୍ଲେଖନୀୟ କାର୍ଯ୍ୟ ଲୋକଙ୍କ ପ୍ରେରଣାଦାୟୀ ରହିବ। କିଛି ବର୍ଷ ପୂର୍ବେ କଟକ ଗସ୍ତ ବେଳେ ତାଙ୍କୁ ଭେଟିବାର କଥା ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। କେଉଁ ଜିଲ୍ଲାକୁ ମିଳିବ କେତେ ଭ୍ୟାକ୍ସିନ, ପୁରା ତଥ୍ୟ ଦେଲେ ରାଜ୍ୟ ସରକାର। ଜାଣନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କ ଜିଲ୍ଲାକୁ ମିଳିବ କେତେ କରୋନା ଟିକା। ସ୍କ୍ରିନ୍ରେ ଦେଖିନିଅନ୍ତୁ ପୁରା ତାଲିକା। ଆପଣଙ୍କୁ କହି ରଖୁଛୁ, ରାଜ୍ୟରେ ଦୁଇଟି କରୋନା ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଆସି ପହଞ୍ଚି ଯାଇଛି। କୋଭିସିଲ୍ଡର 4,08,000 ଡୋଜ୍ ଆସିଥିବା ବେଳେ କୋଭାକ୍ସିନ୍ର 20,000 ଡୋଜ୍ ଆଜି ଆସି ପହଞ୍ଚିଛି। ଆସନ୍ତା 16ରୁ ଟିକାକରଣ ଆରମ୍ଭ ହେବ। କେବଳ ଭୁବନେଶ୍ୱରବାସୀଙ୍କୁ କୋଭାକ୍ସିନ୍ ଟିକା ଦିଆଯିବାକୁ ଥିବାବେଳେ ରାଜ୍ୟର ଅନ୍ୟ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯିବ। ଭୁବନେଶ୍ୱରରେ 9000 ହିତାଧିକାରୀ କୋଭାକ୍ସିନ୍ ଟିକା ନେବା ସହ ଅନ୍ୟ ଜିଲ୍ଲାରେ 1,83,555 ଜଣ ହିତାଧିକାରୀଙ୍କୁ କୋଭିସିଲ୍ଡ ଟିକା ଦିଆଯିବ। ରାଜ୍ୟ ଭ୍ୟାକ୍ସିନ୍ ଇନଚାର୍ଜ ବିଜୟ ପାଣିଗ୍ରାହୀଙ୍କ କହିବା ମୁତାବକ, ପ୍ରଥମ ଡୋଜ୍ରେ 50% ଟିକା ବ୍ୟବହାର କରାଯିବା ସହ 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ସେହିପରି ରାଜ୍ୟକୁ ଦୁଇଟି କମ୍ପାନୀର ଟିକା ଆସିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଯେଉଁ କମ୍ପାନୀର ଟିକା ଦିଆଯିବ, 28 ଦିନ ପରେ ଦିଆଯିବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେହି କମ୍ପାନୀର ଟିକା ଦିଆଯିବ। ରାଜ୍ୟରେ ଟିକାକରଣକୁ ନେଇ ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଜିଲ୍ଲାପାଳ, ମହାନଗର ନିଗମକୁ ସ୍ୱାସ୍ଥ୍ୟ ବିଭାଗର ଚିଠି ମିଳିଛି। ଏକ ଘଣ୍ଟାରେ ପହଞ୍ଚିବ ଏଲ୍ପିଜି ସିଲିଣ୍ଡର। ଇଣ୍ଡିଆନ୍ ଅଏଲ୍ ଆରମ୍ଭ କରିବାକୁ ଯାଉଛି ତତ୍କାଳ ଗ୍ୟାସ୍ ସିଲିଣ୍ଡର ଡେଲିଭରି ସେବା। ଏହି ସେବା ଅଧୀନରେ କମ୍ପାନୀ 30ରୁ 45 ମିନିଟ୍ ମଧ୍ୟରେ ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇବ। ତେବେ ଏହି ତତ୍କାଳ ସେବା ପାଇଁ ଗ୍ରାହକଙ୍କୁ କିଛି ଚାର୍ଜ ଦେବାକୁ ପଡ଼ିପାରେ। ଏହି ଚାର୍ଜ କେତେ ହେବ ତାହା ସ୍ଥିର ହୋଇନାହିଁ। ଗୋଟିଏ ସିଲିଣ୍ଡର ଥିବା ଗ୍ରାହକଙ୍କୁ ଏହା ବେଶ୍ ଉପଯୋଗୀ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ରାଜ୍ୟର ଗୋଟିଏ ସହରରେ ଏହି ସେବା ଆରମ୍ଭ ହେବ। ଫେବୃଆରୀ 2ରୁ ଏହି ସେବା ଆରମ୍ଭ ହୋଇପାରେ ବୋଲି କମ୍ପାନୀ ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ଆଗକୁ ନ୍ୟୁଜ୍ ଷ୍ଟପେଜ ରହିଛି ସଂକ୍ଷିପ୍ତ ସମାଚାର। ରାଜ୍ୟରେ ପେଟ୍ରୋଲ ଦାମ ସର୍ବକାଳୀନ ରେକର୍ଡ। ବୁଧବାର ଲିଟର ପିଛା 25 ପଇସା ବଢ଼ି 85 ଟଙ୍କା 9 ପଇସାରେ ପହଞ୍ଚିଲା। ଡିଜେଲ 27 ପଇସା ବଢ଼ି 81 ଟଙ୍କା 29 ପଇସାରେ ପହଞ୍ଚିଲା, ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଜେଲ ସଂଘର ସାଧାରଣ ସମ୍ପାଦକ। ସୁପ୍ରିମକୋର୍ଟରେ ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା। ନାବାଳିକାର ମାଆଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ସିବିଆଇକୁ ନୋଟିସ୍ ଜାରି କଲା ସୁପ୍ରିମକୋର୍ଟ। ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ନାବାଳିକାର ମା ସୌଦାମିନୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଦେଇଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଓଲଟିଲା ପୁଲିସ ପାଟ୍ରୋଲିଂ ଗାଡ଼ି। ଦୁର୍ଘଟଣାରେ ସର୍ଜେଣ୍ଟ ସଞ୍ଜୟ ବାରିକଙ୍କ ସମେତ 5 ଜଣ ପୁଲିସ କର୍ମଚାରୀ ଆହତ। ଭଦ୍ରକ ଅଲିନଗର ଛକରେ ପୋଲିସ ଗାଡ଼ିରେ ନିଆଁ ଲଗାଇଲେ ଲୋକେ। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଲୋକଙ୍କ ମଧ୍ୟରେ ଆକ୍ରୋଶ ରହିଥିଲା। ଅଲିନଗର ଛକରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ମକର ସଂକ୍ରାନ୍ତି ପାଇଁ କଟକରେ ଚାଇନିଜ୍ ମାଞ୍ଜା ସୂତା ବିକ୍ରି ଉପରେ ଲାଗିଲା କଟକଣା। ଗୁଡ଼ିରେ ଲାଗୁଥିବା ଚାଇନିଜ୍ ମାଞ୍ଜା ସୂତା ପାଇଁ ଅନେକ ଦୁର୍ଘଟଣା ଘଟୁଥିବା ଏହାର ବିକ୍ରି ଉପରେ କଟକଣା ଲଗାଇଛନ୍ତି କଟକ ମହାନଗର ନିଗମ। ରାଜଧାନୀରେ ବାସହରାଙ୍କୁ ଖାଦ୍ୟ ବାଣ୍ଟିବା ଉପରେ ଲାଗିଲା କଟକଣା। ଖାଦ୍ୟ ସହ ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟିବା ଉପରେ କଟକଣା ଲଗାଇଲା ବିଏମ୍ସି। ବିଏମ୍ସିର ଅନୁମତି ନେଲେ ଯାଇ କୌଣସି ସଂସ୍ଥା କି ବ୍ୟକ୍ତି ବାଣ୍ଟି ପାରିବେ ସାମଗ୍ରୀ। ମାଙ୍କ ଉପରେ ହେଉଥିବା ନିର୍ଯାତନା ସହି ନପାରି ପିତୃହନ୍ତା ସାଜିଛନ୍ତି ଝାରସୁଗୁଡ଼ା ଜିଲ୍ଲା ବଞ୍ଜାରୀ ହରିଜନପଡ଼ାର ମାନିକଚନ୍ଦ ବେହେରା। ମାନିକଙ୍କ ବାପା ଲକ୍ଷ୍ମଣ ବେହେରା ପ୍ରତିଦିନ ମଦ ପିଇ ସ୍ତ୍ରୀକୁ ମାଡ଼ ମାରୁଥିବାରୁ ରାଗିଯାଇ ମାନିକ ତାଙ୍କ ବାପାଙ୍କୁ କଟୁରୀରେ ହାଣି ଦେଇଥିଲେ। ବୀରମିତ୍ରପୁର ଥାନା ଡୁମେରଜୋର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଚାରି ଲୁଟେରା ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟି ନେଇଛନ୍ତି 6 ଲକ୍ଷ ଟଙ୍କା। ଲୁଟେରାଙ୍କ ଆକ୍ରମଣରେ ବ୍ୟାଙ୍କ ମ୍ୟାନେଜର ଦୀପ୍ତିରଞ୍ଜନ ମଲ୍ଲିକ ଆହତ। ହାଲଠାରୁ ଭାରତୀୟ ବାୟୁସେନା ପାଇଁ କିଣାଯିବ 83ଟି ତେଜସ୍ ବିମାନ। ଏଥିପାଇଁ ପ୍ରତିରକ୍ଷା କ୍ୟାବିନେଟ୍ କମିଟିର 48,000 କୋଟି ଟଙ୍କା ମଞ୍ଜୁର। ଘରୋଇ ବଜାରରୁ ପ୍ରତିରକ୍ଷା ସାମଗ୍ରୀ କ୍ରୟର ଏହା ହେଉଛି ସବୁଠାରୁ ବଡ଼ କାରବାର।
ଏଥର ଶୁଣିବା ଏକ ରୋଚକ ଖବର। ବାଇକ୍ ଚାଳକଙ୍କୁ 1,13,000 ଟଙ୍କାର ଜରିମାନା। କଥାଟି ମିଛ ଲାଗୁଥିଲେ ମଧ୍ୟ ସତ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲାରେ। ବିନା ରେଜିଷ୍ଟ୍ରେସନରେ ବାହାର ରାଜ୍ୟରୁ ଗାଡ଼ି ଆଣି ରାୟଗଡ଼ାରେ ଟ୍ରାଫିକ୍ ନିୟମ ନ ମାନି ଚଳାଉଥିବା ଜଣେ ବାଇକ୍ ଚାଳକଙ୍କୁ ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର 1,13,500 ଟଙ୍କାର ଫାଇନ୍ କରିଛନ୍ତି। ଏହି ଚାଳକ ହେଲେ ମଧ୍ୟପ୍ରଦେଶ ଅମରପୁରର ପ୍ରକାଶ ବଞ୍ଜରା। ପ୍ରକାଶ ବାଇକ୍ରେ ବୁଲି ଡ୍ରମ୍ ବ୍ୟବସାୟ କରନ୍ତି। ଆଜି ସହରର ଡିଆଇବି ଛକରେ ଯାଞ୍ଚ ଚାଲିଥିବା ଧରାପଡ଼ିଯାଇଥିଲେ ପ୍ରକାଶ। ସେ ହେଲମେଟ୍ ପିନ୍ଧିନଥିବା ବେଳେ ତାଙ୍କ ବାଇକ୍ରେ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ନଥିଲା। ପ୍ରକାଶ ମଧ୍ୟପ୍ରଦେଶରୁ ବାଇକ୍ କିଣିବା ପରେ ରେଜିଷ୍ଟ୍ରେସନ ନକରି ରାୟଗଡ଼ାରେ ଚଳାଇ ବ୍ୟବସାୟ କରୁଥିଲେ। ଆଉ ଆଜି ପରିବହନ ବିଭାଗର ଯାଞ୍ଚ କରିବା ବେଳେ ସେ ଧରା ପଡ଼ିଯାଇଥିଲେ। ଧରା ପଡ଼ିବା ପରେ ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଳାଇବା, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ନଥିବା, ହେଲମେଟ୍ ପିନ୍ଧିନଥିବା କାରଣ ଦର୍ଶାଇ ପ୍ରକାଶଙ୍କ ପାଇଁ 1,13,500 ଟଙ୍କା ଜରିମାନା କଟାଯାଇଛି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ଆପଣ ଆମର ଏହି ଖବରକୁ ୟୁଟ୍ୟୁବରେ ଦେଖୁଛନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଦେଖୁଥିଲେ ଏହାକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ।